ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସିଂହବାହିନୀ, ଦୁର୍ଗତି ନାଶିନୀ, ଶକ୍ତି ସ୍ୱରୂପିଣୀ, ମହିଷମର୍ଦ୍ଦିନୀ ମା ଦୁର୍ଗା। ମା ଦୁର୍ଗା ହେଉଛନ୍ତି ସମସ୍ତ ଶକ୍ତିର ଅଧିଷ୍ଠାତ୍ରୀ ଦେବୀ। ମା ଦୁର୍ଗା ହେଉଛନ୍ତି ମୋକ୍ଷଦାତ୍ରୀ, ମଙ୍ଗଳମୟୀ। ହିନ୍ଦୁ ଧର୍ମରେ ଶାରଦୀୟ ନବରାତ୍ରିର ଏକ ବିଶେଷ ମହତ୍ତ୍ୱ ରହିଛି। ନବରାତ୍ରିକୁ ଆପଣ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ମାଙ୍କ କୃପା ଲାଭ କରିବା ପାଇଁ ଏଇ 9 ଦିନକୁ ବର୍ଷ ତମାମ ସମସ୍ତେ ଅପେକ୍ଷା କରିଥାନ୍ତି, ଯାହାକୁ ଶାରଦୀୟ ନବରାତ୍ର ଭାବରେ ଅଭିହିତ କରାଯାଏ। ଭାରତୀୟ ସଂସ୍କୃତିରେ ନାରୀ ହିଁ ନାରାୟଣୀ, ଅର୍ଥାତ୍ ସେ ଗୃହର ସର୍ବମୟୀ କର୍ତ୍ରୀ। ପାର୍ବତୀ ରୂପେ ସେ ପତ୍ନୀ, ଲକ୍ଷ୍ମୀ ରୂପେ ଗୃହିଣୀ, ସରସ୍ୱତୀ ରୂପେ ଶିକ୍ଷୟିତ୍ରୀ। ଆବଶ୍ୟକ ସ୍ଥଳେ କାଳୀ ରୂପ ଧାରଣ କରି ସେ ଦଣ୍ଡ ପ୍ରଦାନ କରିଥାଏ। ତେଣୁ ଭାରତୀୟ ପରମ୍ପରାରେ ବିଭିନ୍ନ ଦେବୀ ଭାବେ ନାରୀ ଆରାଧନାକୁ ଅଗ୍ରାଧିକାର ଦିଆଯାଇଛି। ଧର୍ମୀୟ ପରମ୍ପରାରେ ମଧ୍ୟ ଏହାକୁ ସଂଯୋଗ କରାଯାଇଛି। ନବରାତ୍ରି ଓ ଦଶହରା ସମୟରେ କୁମାରୀ କନ୍ୟାମାନଙ୍କୁ ପୂଜା କରାଯାଏ। ଏହା ସମାଜରେ ନାରୀର ଗୁରୁତ୍ୱକୁ ଅବଗତ କରାଇଥାଏ। ଆଜିଠାରୁ ନବରାତ୍ରି ଆରମ୍ଭ ହୋଇଥିବା ବେଳେ ଏହା ଅକ୍ଟୋବର 2 ତାରିଖ ଦଶହରାରେ ଶେଷ ହେବ। ଆଜିଠୁ ଘଣ୍ଟ ଘଣ୍ଟା ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ମନ୍ଦିର ଓ ଦେବପୀଠ। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ରାଜ୍ୟର ପ୍ରମୁଖ ପୀଠ ହୋଇଛି ଚଳଚଞ୍ଚଳ। ନବରାତ୍ରିର ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ଦର୍ଶନ ଦେଇଛନ୍ତି ମା। ଶୈଳ ପର୍ବତଙ୍କର ଝିଅ ହୋଇଥିବାରୁ ତାଙ୍କୁ ଶୈଳପୁତ୍ରୀ ଭାବେ ଅଭିହିତ କରାଯାଏ। ସତୀ ଭବାନୀ, ପାର୍ବତୀ ଓ ହିମାବତୀ ନାଁରେ ମଧ୍ୟ ସେ ପରିଚିତ। ଦେବୀ ଶୈଳପୁତ୍ରୀ ଡାହାଣ ହାତରେ ତ୍ରିଶୂଳ ଓ ବାମ ହାତରେ ପଦ୍ମ ଫୁଲ ଧରିଥାନ୍ତି। ବୃଷଭ ନନ୍ଦୀ ତାଙ୍କର ବାହନ। ଆଜିଠୁ ଆରମ୍ଭ ହୋଇଛି ନବରାତ୍ରି। ଆମେ ବିଭିନ୍ନ ସ୍ଥାନର ପୀଠର ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ। ନିଆଳି, ଖଲିକୋଟ, ଅସ୍ତରଙ୍ଗ, ଆସ୍କା, ଖୋର୍ଦ୍ଧା, ମାଲକାନଗିରିର ଚିତ୍ର ଆପଣ ଦେଖୁଛନ୍ତି। ସବୁଠି ଘଣ୍ଟ ଘଣ୍ଟା ମନ୍ତ୍ରୋଚ୍ଚାରଣରେ କମ୍ପୁଛି ମନ୍ଦିର, ଦେବୀ ପୀଠ।